ବହୁତ ଖୁସି। ଗୋଟେ ନାରା ଅଛି ଭାରତୀୟ ଜନତା ପାର୍ଟିର, କଥା ଦେଇ କଥା ରଖୁଥିବା ସରକାର। ଆମର କଥା ଦେଇଥିଲେ ବର୍ଷେ ପୂର୍ବରୁ ବିଏମପୁର ଏନ୍ଏସି ଘୋଷଣା କରାଗଲା। ଅଞ୍ଚଳରେ ପୁରା ଖୁସିର ମାହୋଲ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ବିଏମପୁର ଜନସାଧାରଣ, ଆମର ଦୋକାନ ବଜାର ସମସ୍ତେ, ବିଜନେସମ୍ୟାନ୍ ସମସ୍ତେ ଖୁସି। କାରଣ ବିଏମପୁରର ପରିବହନ ବ୍ୟବସ୍ଥା ସୁଦୃଢ଼ ହେବା, ଆଲୋକୀକରଣ ଭଲ ହେବା, ଉନ୍ନତି ହେବା ବିଏମପୁରର। ଏଥିପାଇଁ ମୁଇଁ ମୋହନ ମାଝୀଙ୍କୁ, ମାନ୍ୟବର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ଆଉ ମାନ୍ୟବର ବିଧାୟକ ରଘୁନାଥ ଜଗଦଲାଙ୍କୁ ହୃଦୟର ସହିତ ଧନ୍ୟବାଦ ଦେଉଛି ବିଏମପୁରବାସୀଙ୍କ ତରଫରୁ।
ଦେଖୁନ୍, ବହୁତ ଦିନର ଆଶା ଆକାଂକ୍ଷା ଥିଲା ବୀରମହାରାଜପୁର ଅଞ୍ଚଳବାସୀଙ୍କ, ଆଜି ସେଟା ପୂରଣ ହେଇଛେ। ବହୁତ ଖୁସି ଅଞ୍ଚଳବାସୀ ଏବଂ ବିଜେପି କାର୍ଯ୍ୟକର୍ତ୍ତା ମଧ୍ୟ ବହୁତ ବହୁତ ଖୁସି ଅଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁବେଳେ ଯାହା କହେସନ୍ ତାହା କରସନ୍। ମାନ୍ୟବର ସାଂସଦ ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓ ତାଙ୍କର କଥାରେ ବି କହିଥିଲେ ଏବଂ ଆମର ବିଧାୟକ ମାନ୍ୟବର ରଘୁନାଥ ଜଗଦଲା ବି ତାଙ୍କର ବି ପ୍ରଚେଷ୍ଟା ବହୁତ ହେଇଛେ ଏବଂ ଆମର ମାନ୍ୟବର ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ବହୁତ ସୁନ୍ଦର ଭାବରେ କାଲି ବି କହିଥିଲେ ଆଉ ସାଙ୍ଗେ ସାଙ୍ଗେ ହଠାତ୍ ହେଇଛେ। ସେଥିର୍ଲାଗି ମୁଇଁ ମୋ ତରଫରୁ, ବୀରମହାରାଜପୁର ଅଞ୍ଚଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି, କୃତଜ୍ଞତା ଜ୍ଞାପନ କରୁଛେ। ନମସ୍କାର।
ଆମେ ଯେତେବେଲେ ଜାଣିଲୁ ଆମର ବୀରମହାରାଜପୁର ଏନ୍ଏସି ଘୋଷଣା ହେଲା, ଆମେ ପୁରା ବହୁତ ଖୁସି। ଭାରତୀୟ ଜନତା ପାର୍ଟିର ଯେତେ ବି କାର୍ଯ୍ୟକର୍ତ୍ତା ଏବଂ ଅଞ୍ଚଳବାସୀ ନିଜର ନିଜର ମୋବାଇଲରେ, ଟେଲିଭିଜନରେ ଦେଖିକରି ବହୁତ ଖୁସି ଅନୁଭବ କଲେ। କିନ୍ତୁ ମୁଇଁ ଆପଣମାନଙ୍କୁ ଗୋଟେ ଶବ୍ଦ କହିବାର ଚାହୁଁଛେ ଯେ ଯେତେବେଳେ ମୁଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି, ସେ ଟାଇମ୍ରେ ବି ମୁଇଁ ଦୁଇ ଦୁଇ ଥର ରେଜୁଲେସନ୍, ଯେତେବେଳେ ବିଜେଡି ସରକାର ଥିଲା ସେ ଟାଇମ୍ରେ ଦୁଇ ଦୁଇ ଥର ମୁଇଁ ରେଜୁଲେସନ୍ କପି ପଠାଇଥିଲି, କିନ୍ତୁ ସେ ତାର କିଛି ବି ରିପ୍ଲାଏ ନାଇଁ ଆସିଲା। ଆଜି ମୁଇଁ ଯେତେବେଳେ ଜାଣିଲି ଆମର ବୀରମହାରାଜପୁର ଏନ୍ଏସି ଘୋଷଣା ହେଲା, ମୋତେ ବହୁତ ଖୁସି ଲାଗୁଛେ ଏବଂ ବୀରମହାରାଜପୁର ବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ମୋହନ ମାଝୀ ସରକାରକୁ ଏବଂ ଆମର ଏମଏଲଏ ଆର୍ ଏମପିଙ୍କୁ।